କଣ କହିବେ, ଆଜି ଗଜପତି ମାଟିରେ ପାଦ ଦେଇଛନ୍ତି, ଗଜପତି ଉତ୍ସବରେ ଯୋଗ ଦେଇଛନ୍ତି, କଣ କହିବେ, କେତେ?
ଆଜି ମତେ ସତ କହିବାକୁ ଗଲେ ବହୁତ ହି ଉତ୍ସାହିତ ଲାଗୁଛି ଏବଂ ଗର୍ବ ଲାଗୁଛି ଏବଂ ଲାଗୁଛି ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଯେ ଗଜପତି ଯୋଉ ଗୋଟେ ପବିତ୍ର ମାଟି, ଆମର ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଓଡ଼ିଶା ଗଠନ କଥା କୁହନ୍ତୁ, ଏ ମାଟିର ବହୁତ ଅବଦାନ ଅଛି। ଆଜି ଏଇ ମାଟିରେ ମୁଁ ପାଦ ଦେଇପାରିଛି ଏବଂ ଗଜପତି ଉତ୍ସବ 2024 ଏବଂ ପଲ୍ଲୀଶ୍ରୀ ମେଳା, ଯାହାକି ଆପଣ ଦେଖୁଥିବେ ବହୁତ ଭଲ ଭାବରେ ହେଇଛି, ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ଏଇଠି ଯୋଉ ଷ୍ଟଲ୍ ଆଜି ତ ଉଦ୍ଘାଟନ ହେଲା, ଏଇ ଯୋଉ ଷ୍ଟଲ୍ ଲାଗିଛି, ମୁଁ ଶୁଣିବାକୁ ପାଇଲି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଷ୍ଟଲ୍ ଆସିଛି। ତେଣୁ ବର୍ତ୍ତମାନ ତ ଷ୍ଟଲ୍ ବୁଲା ହଉଛି, ମଞ୍ଚର କାର୍ଯ୍ୟକ୍ରମ ସରିଗଲା। ତେଣୁ ବହୁତ ଖୁସି ଲାଗୁଛି ଏବଂ ଲାଗୁଛି ଯେ ଏଭଳି ଏଇ ଯୋଉ ମେଳା, ଏଇ ଉତ୍ସବ ଲୋକଙ୍କ ପାଇଁ ନିଶ୍ଚୟ ଗୋଟେ ମାନେ ମନୋରଞ୍ଜନ ସହିତ ଲୋକଙ୍କୁ ତାଙ୍କର ଯୋଉ ଭିତରେ ଯୋଉ ମାନେ ପ୍ରତିଭା ଅଛି ତାକୁ ମଧ୍ୟ ଆଗକୁ ଆଣୁଛି। ତେଣୁ ଏଇ ବହୁତ ବହୁତ ସାଧୁବାଦ ଯୋଉମାନେ ବି ଏ ଫଙ୍କସନକୁ ଆରେଞ୍ଜ କରିଛନ୍ତି। Thank you.
କହିବେ, କଳା ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ଏହା ଗୋଟେ ପ୍ରୟାସ ଜାରି ରଖିଛି, ଏହା ଉପରେ କଣ?
ନିଶ୍ଚୟ ଗଜପତି ଉତ୍ସବ ଯୋଉ ମଞ୍ଚ, ଏଭଳି ମଞ୍ଚ ବହୁତ କମ ମିଳେ। ଏଇ ମଞ୍ଚରେ ଆମେ ବହୁତ ପ୍ରକାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଆଉ ଥରେ ଆମେ ଦେଖିପାରୁଛୁ। ଏ ଗୋଟେ ପ୍ରୋତ୍ସାହନ ମିଳୁଛି କଳାକାରମାନଙ୍କୁ, ନୂଆ ନୂଆ ପ୍ରତିଭା ମାନେ ଆଗକୁ ଆସୁଛନ୍ତି ଏବଂ ପୁରସ୍କୃତ ହେଉଛନ୍ତି। ତେଣୁ ଏଇଟା ଗୋଟେ ପରସ୍ପରକୁ ଯୋଉ କହନ୍ତି ଇନ୍ସପାୟାରିଂ ବି ହେଉଛି ଏବଂ ଆମ ସଂସ୍କୃତି, ଆମର ଅସ୍ମିତା ପ୍ରତି ଏଇଟା ଗୋଟେ ବହୁତ ହି ସକାରାତ୍ମକ ଦିଗ।
କିନ୍ତୁ ଡିସେମ୍ବର ମାସ ଗୋଟେ ଉତ୍ସାହିତ ମାସ। ଆପଣମାନେ ଦେଖିଥିବେ, ଆମର ମହାନଗରରୁ ଧରିକି ଗୁମା ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ସବୁ ପ୍ରକାର ଉତ୍ସବ ସରିଲା ପରେ ଆଜି ମହୋତ୍ସବ ଚାଲିଛି ଗଜପତିରେ, ପାରଳାଖେମୁଣ୍ଡି ମାଟିଠାରେ। ସମସ୍ତେ ବହୁତ ଉତ୍ସାହିତ। ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆମ ଦୁଇ ବିଧାୟକ ବି ଥିଲୁ, ଜିଲ୍ଲା ଚେୟାରମ୍ୟାନ ବି ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ, ସବୁ ମିଡ଼ିଆ ବନ୍ଧୁମାନେ ବି। ଆପଣ ଦୀର୍ଘ 15 ଦିନ ହେଲାଣି ଲଗାତାର ଆପଣ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଆଗାମୀ 5 ଦିନରେ ବି ମୁଁ ଆଶା କରୁଛି ଏମିତି ସଫଳତା ହଉ, ଅଣକଣରୁ ଆସନ୍ତୁ, ଏ ସବୁ ଉପଭୋଗ କରନ୍ତୁ। ଉତ୍ସବ ତ ସବୁବେଳେ ଚାଲିଥିବ। କାଲି ସକାଳ ଆଉଥରେ ଆମେ ଗଲାବେଳେ ଆମେ ଯୋଉ ସମ୍ମୁଖୀନ ହଉଛେ ସମସ୍ୟାର, ତାର କେମିତି ସମାଧାନ ହବ, ଯୋଉଟା ଲୋକଙ୍କୁ ଆମେ ସବୁବେଳେ ଯୋଉ ପ୍ରଶ୍ନ ଆମକୁ ପଚାରୁଛନ୍ତି ତାର କେମିତି ଉତ୍ତରଟା ପାଇବେ। ଆଜି ବି ଗୋଟେ ସୁଯୋଗ ମିଳିଲା, ମନ୍ତ୍ରୀ ମହୋଦୟ ଥିଲେ, ତାଙ୍କର ଦୃଷ୍ଟି ଆକର୍ଷଣ କଲୁ, ପୂର୍ବରୁ ବି କରୁଛୁ। ନିହାତି ଭାବେ ଏଟାର ଯେତେ ଶୀଘ୍ର ସମାଧାନ ହବ, ପାଳାବାସୀ ନାଇଁ, ଗଜପତି ଜିଲ୍ଲାର ସମସ୍ତେ ଏଠି ବାଣିଜ୍ୟ କରିବା ପାଇଁ ଆସନ୍ତି, ସମସ୍ତଙ୍କୁ ଉପକୃତ ହେବ।
ତାର ନିର୍ମାତା ପ୍ରାତଃ ସ୍ମରଣୀୟ କୃଷ୍ଣଚନ୍ଦ୍ର ଗଜପତିଙ୍କ ମାଟି ପାରଳାରେ ଅନୁଷ୍ଠିତ ହେବାକୁ ଥିବା 5 ଦିନ ବ୍ୟାପୀ ଗଜପତି ମହୋତ୍ସବର ଆଜି ଉଦ୍ଘାଟନ ଦିବସ ଥିଲା। ମୁଁ ସୌଭାଗ୍ୟବାନ ନିଜକୁ ମନେ କରୁଛି, ମୁଁ ଉଦ୍ଘାଟନରେ ଯୋଗ ଦେଇଥିଲି ଏବଂ 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯେଉଁ ପଲ୍ଲୀଶ୍ରୀ ମେଳା ଏବଂ ଗଜପତି ମହୋତ୍ସବ ବହୁତ ଜାକଜମକ ସହିତ, ଧୁମଧାମ ସହିତ ହବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିତ୍ତାକର୍ଷକ ଭାବେ ତାର ସମାପନ ହେବ, ଏ ଆଶା ବି କରୁଛି ଏବଂ ଗଜପତି ଜିଲ୍ଲାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସମସ୍ତ ଅଙ୍ଗୀକାର ହେଇଥିବା ଲାଗି ଏବଂ ଯେଉଁଭଳି ଭାବେ ନବସଭ୍ୟତାର ପାହାଡ଼ ତଳେ, ପଥର ତଳେ ଚାପି ହୋଇଯାଇଥିବା ପ୍ରାଚୀନତାର ଉଜ୍ଜୀବିତ ହେବ ଏଇଭଳିଆ ମହୋତ୍ସବ କାରଣରୁ। ତେଣୁ ମହୋତ୍ସବ ପ୍ରତିବର୍ଷ ହେଉଥାଉ, ସମସ୍ତଙ୍କ ମନରେ ଆନନ୍ଦ ହୋଇଥାଉ, ଏଭଳିଆ ମହୋତ୍ସବର ସଫଳତା ପାଇଁ ମୁଁ କାମନା କରୁଛି। ସମସ୍ତ ସମସ୍ୟା ଶୁଣିଲି, ଆମ ସରକାର ଆମେ ସମସ୍ତଙ୍କୁ ନେଇ ଯେତେ ସମସ୍ୟା ଅଛି ଗଜପତି ଜିଲ୍ଲା, ମୋର ପ୍ରିୟ ଜିଲ୍ଲା ଗଜପତି ଜିଲ୍ଲାର ସବୁ ସମସ୍ୟାର ସମାଧାନ ପାଇଁ ଅଙ୍ଗୀକାର।